ମୁଁ ଦେଖିବା ପାଇଁ ଚାହିଁବି, ଏଇ ଘରେ ଏଠି କାମ ଚାଲୁଥିଲା ଏବଂ ଏଇ ଘରର ଯେ କର୍ମଚାରୀ ଯେଉଁମାନେ କାମ କରୁଥିଲେ, ଠିକାରେ କାମ କରୁଥିଲେ, ସେଇମାନେ ହିଁ ଏ ଘଟଣାରେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ସେମାନଙ୍କର କହିବା କଥା, ରୂପେଶକୁ ଯେତେବେଳେ ସେମାନେ ପଚାରିଲେ ବା ଘରର ମାଲିକ ଯୋଉ ରୂପେଶକୁ ପଚାରିଲେ, ରୂପେଶ ତାଙ୍କୁ କହୁଛନ୍ତି କି ତିନି ଜଣ ଲୋକ ତାଙ୍କୁ ଗୋଡେଇଲେ, ତାପରେ ସିଏ ସେ ଘର ଭିତରେ ପଶିଗଲେ ବୋଲି ଏମିତି କହୁଛନ୍ତି। ତେବେ ସତ କଣ, ଘଟଣାସ୍ଥଳରେ ଆମେ ଯିବା ଆଉ କିଛି ପଚାରି ବୁଝିବା ପାଇଁ। ନିହାତି ଭାବରେ ଆମେ ଏଇ ପ୍ରସଙ୍ଗରେ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଚାହିଁବା, ରୂପେଶଙ୍କର ପରିବାର ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା, ତାଙ୍କ ମାଙ୍କ ଠାରୁ ପ୍ରତିକ୍ରିୟା ନେବା ନିହାତି ଭାବରେ କି ପ୍ରକୃତରେ କଥା କଣ, କଣ ଏଇ ଘଟଣା ଘଟିଛି, କାହିଁକି ଏ ଘଟଣା ଘଟିଲା, ଏ ସମ୍ପର୍କରେ ପୁରା ଜାଣିବା।
ମୁଁ ଜାଣିନି, ସେତେବେଳେ ଛକରେ ଠିଆ ହେଇଥିଲି। ମୁଁ ଆମ ଘରେ ଥିଲି। ସେତେବେଳେ ମୁଁ ଛକରେ ଥିଲି। ଡ୍ରେସ୍ ପିନ୍ଧେଇକି ମୋତେ ମାରି ଦେଇକିରି ଛାତିରେ ଧକ୍କା ଦେଇଛନ୍ତି, ମୋତେ ଡ୍ରେସ୍ ପିନ୍ଧେଇ ଦେଲେ।
ଆପଣଙ୍କୁ ଇଞ୍ଜୁର୍ଡ ଗୁରୁତର ଅବସ୍ଥାରେ ଆପଣଙ୍କ ପାଖକୁ ଆସିଥିଲେ?
ନାଇଁ, ମୁଁ ଜାଣିନି, ସେ ତାଙ୍କ ଘରେ ପଶି ମୁଁ ଜାଣିନି।
ନାଇଁ ମାଉସୀ, ରୂପେଶ ଆଜି ଅଫିସ ବାହାରି ଥିଲେ ନା ବାହାରି ନଥିଲେ?
ନା, ଅଫିସ ବାହାରୁ ଯାଇଥିଲା, କଣ କାମ ଅଛି କହିଲା, ଏଇଠି ଆସୁଥିଲା, ଘରକୁ ଆସୁଥିଲା, ଫ୍ରେଶ ହେଇ ଅଫିସ ଯିବ।
ହଁ, କୁହନ୍ତୁ ତାପରେ।
ଫ୍ରେଶ ହେଇ ଅଫିସ
ଏପଟେ ଦେଖି କୁହନ୍ତୁ, ଏପଟେ ଦେଖି କୁହନ୍ତୁ।
ହଁ।
ଫ୍ରେଶ ଅଫିସ ଯିବ। ତାପରେ ମୁଁ ଯେମିତି ଏଠି ଆସି ଠିଆ ହେଲି, ତାପରେ ସେ ଲେଡ଼ିଜ୍ ଜଣେ କହିଲେ କି ଡ୍ରେସ୍ ପିନ୍ଧି ହେଲମେଟ୍ ପିନ୍ଧି ତାଙ୍କ ଘରେ ପଶିଲା। ମୋର ସନ୍ଦେହ ହେଲା, ମୁଁ ଟିକେ ଠିଆ 5 ମିନିଟ୍ ଠିଆ ହେଲି। ଠିଆ ହେଲା ପରେ ସେ ଯୋଉ ସେଠୁ ସେ ଝିଅଟା ପାଟି କଲା। ମୁଁ କହିଲି, ମୁଁ ତାଠୁ ଲେବରମାନଙ୍କୁ କହିଲି, ସେ ଲେବର ମାନଙ୍କୁ କହିଲି, ମୁଁ କହିଲି ମା, ସେ ମା ବାପା ତିନି ଜଣ ଅଛନ୍ତି, ତମ ଘର ଲୋକ ଦି ଜଣ ପାଟି କରୁଛି, ଦେଖିବ ଯା।
ନିହାତି ଭାବରେ ମୁଁ ଯାହାକି ପ୍ରତିକ୍ରିୟା ନେବା ପାଇଁ ଲେବର ରଖୁଥିଲେ, ଯାହାକି କୁଇକଲି ସେମାନଙ୍କୁ।
ମାନେ ଡାକିଲି, ମାନେ ଗଲା ବେଳକୁ ମାନେ ସେଠୁ ଠିଆ ହେଲେ, ଦେଖିଲା ପରେ ମତେ ସେ ଝିଅଟା ଗଲା ସେ ଆମ ତଳେ ପଡ଼ିଛି ରକ୍ତ।
ଆଉ ଆପଣଙ୍କ ପୁଅ କଥା କିଛି ବୁଝୁନି।
ହଁ, ରକ୍ତ ପଡ଼ିଛି।
ରୂପେଶ ଯଦି ବାହାରକୁ ଗୋଟେ କାମରେ ଯାଇଥିଲେ, ଫେରିଲା ବେଳେ ତାଙ୍କ ଘରେ ପଶିଲେ କଣ ପାଇଁ?
କହିପାର ସେଇଆ ମୁଁ ସେୟା ଭାବୁଛି।
ସେ ଡ୍ରେସ୍, ଲେଡି ଡ୍ରେସ୍ ପିନ୍ଧିଲେ କଣ ପାଇଁ?
ମୁଁ ସେ ଭାବୁଛି, ଆପଣ ଜାଣ, ମୁଁ ଜାଣିନି। ସେ ମତେ ସପୁରରେ ଗାଡ଼ିରେ ଥିଲେ, ମତେ ପିନ୍ଧେଇ ଦେଇକିରି ମତେ ଛୁରା ମାରି ଦେଇକି ଧକ୍କା ମାରିଲେ ଛାତିକି।
ତତେ ସେଇଟା ଯୋଉ କେତେବେଳେ କହିଲା?
ଏଇ କଥାଟା ଆପଣ କାହାଠୁ ଶୁଣିଲେ ମାଉସୀ?
ହଁ, ସେ ପୁଅ ନିଜେ କହିଛି।
କେତେବେଳେ କହିଲା?
ସେ ସେତେବେଳକୁ ଇଞ୍ଜର୍ଡ ହେଲା ପରେ ଆପଣ ପଚାରିଲେ?
ହଁ, ରକ୍ତ ପଡି। ତାକୁ ପଚାରିଲି, କଣ ଏମିତି ହେଲା ଗୋଟେ? ନା ମୁଁ ଘରକୁ, ମୁଁ କହିଲି ତୁ କୁଆଡ଼େ ଗଲେ? ମୁଁ ଅଫିସ ଯାଇଥିଲି। ନା ମୁଁ ଘରକୁ ଆସୁଥିଲି, ପାର୍କ ଥିଲା, ଘରକୁ ଆସୁଥିଲି। ମୁଁ କହିଲି ଏମିତି କଣ କଲା ନା ମତେ।
ତାହେଲେ ଘରକୁ ଆସୁଥିଲେ ତ ଅସୁବିଧା କଣ ହେଲା? ଏମିତି କଣ ହେଲା?
ଶୁଣନ୍ତୁ, ଏ ଛକରେ ଠିଆ ସବୁ ଗୋଡ଼େଇକି ଏଠି ଆସୁଥିଲା ଆମ ଘରକୁ, ପାର୍କ ପାଖରେ।
କିଏ ଗୋଡେଇକି ଆସୁଥିଲେ?
ତାପରେ ସେ ବୁଲିକି ଆସିଲା।
ପାର୍କ ଗୋଡ଼େଇକିରି ଆସୁଥିଲା ଗୋଡ଼ରେ।
ହଁ, ବୁଲିକି ଆସୁଥିଲେ ତାକୁ। ହଁ, ତାଙ୍କୁ ଗୋଡେଇଲେ କିଛି ଲୋକ।
ହଁ, ଗାଡ଼ି ଠିଆ ହେଇଥିଲେ କି
ନାଇଁ, ବୁଲିକି ଆସିଥିଲା।
ହଁ,
ଗାଡ଼ି ଥିଲା, ମୋ ଡ୍ରେସ୍ ପିନ୍ଧିକିରି ମତେ ଛାତିକି ଧକ୍କାଟେ ମାରିଲେ, ବନ୍ଧୁକରେ ଗୋଡ଼କୁ ହାଣିଦେଲେ ସବୁ। କହିଲେ ତୁ ଯା, ତାଙ୍କୁ ମାରିବୁ, ତୁ ତତେ ମାରିଦେବୁ, ଏତିକି ସେ କହିଲା। ତାପରେ ଆଉ ସେ କିଛି କହିପାରିଲାନି।
ଓକେ।
ତାକୁ ଆଉ ପଚାରିଥାନ୍ତି କଣ, ତ ତା ପାଟି କହିପାରୁନି କିଛି ନି ଆଉ।
ନା, କଥା ହଉଛି ମାଉସୀ, ରୂପେଶ ଡ୍ରେସ୍ ପିନ୍ଧିକି ତାଙ୍କ ଘରକୁ ଯିବା ସନ୍ଦେହ ସୃଷ୍ଟି ହଉନି?
ସେଇଆ ମୁଁ ଜାଣିପାରୁନି ପରା। ମୁଁ ଆପଣ ଯଦି ମୁଁ ସେମିତି
ନା, ତାପରେ ସେ ପଡୋଶୀଙ୍କ ସହିତ ଆପଣଙ୍କର ମିଳାମିଶା କେମିତି?
କିଛି ଭଲ ବ୍ୟବହାର ଆମ ସାଙ୍ଗେ, କାହା ଝଗଡ଼ା ଉଠି ପଡ଼ିଶା କାହା ଝଗଡ଼ା ନାହିଁ, ଭଲ ବ୍ୟବହାର ଆମ ସମସ୍ତଙ୍କ ସାଙ୍ଗରେ।
ତାହେଲେ ରୂପେଶ କଣ ମାନେ ଭୟଭୀତ ହେଇ ତାଙ୍କ ଘରକୁ
କହିପାରିବିନି ସାର୍, ମୁଁ
ସେଇଟା
ପଶିଥିଲା ଆଙ୍କଠୁ ବର୍ତ୍ତିବା ପାଇଁ
ଜାଣିନ,
ଆଲୋକ ବାବୁ, ଆଲୋକ ବାବୁ,
ନା କଣ?
ଦେଖିନି। ମୁଁ ଏଇଠି ଥିଲି, ସେ ସ୍ତ୍ରୀ ଲୋକ ମତେ କହିଲେ ବୋଲି ମୁଁ ତାଙ୍କୁ ଗଲି। ଝିଅ ପାଟି ଶୁଣିଲା, ମୁଁ ଗଲି, ମୁଁ ଜାଣିନି।
ଆଲୋକ ବାବୁ, ଗୋଟେ ମୁଁ ଟିକେ କହିବି।
ଓକେ ଆପଣ ଦେଖୁଛନ୍ତି ବର୍ତ୍ତମାନ ରୂପେଶଙ୍କର ଭାଇ ଆମ ସହିତ ଅଛନ୍ତି।
ନା, ତ ଏଇ ଯୋଉ ମୁଁ କଥା
ଭାଇନା, କଣ ଆପଣ କହିବେ? ଆକ୍ଚୁଆଲି କଣ, ଆପଣ ତ ଘଟଣା ସମ୍ପର୍କରେ ଜାଣିବେନି, ପ୍ରକୃତ ସତ କଣ?
ମୁଁ କିଛି ଜାଣିନି ଆଜ୍ଞା ଘଟଣା ସମ୍ପର୍କରେ। ମୋତେ ଯେତେବେଳେ ମା ଫୋନ୍ କଲା ଯେ ଏମିତି ଘଟଣା ହେଇଛି, ମୋ ସାନ ଭାଇକି କ'ଣ କିଛି ଛୁରୀ ହେଇଛି ମାରିଦେଇଛି, ମୁଁ ସେଠୁ କାନ୍ଦିବା ଭଳି ଅଫିସରେ ଯୋଉ ଦୌଡ଼ିକି ଆସିଲି। ଦୌଡ଼ିକି ଆସିଲା ବେଳେ ସମସ୍ତେ ଆପଣମାନେ ଆସିଯାଇଥିଲେ, ପୋଲିସ ବି ଆସିଯାଇଥିଲେ। ସେ ମୋ ସାଙ୍ଗର ଗୋଟେ ଚିହ୍ନା ଅଛନ୍ତି, ମାନେ ଖଣ୍ଡେ ସେଟା ଆମର ଯୋଉ ସଳେଶ୍ୱର ମାନେ IAS। ମୁଁ କହିଲି ତୁ ଟିକେ ଫୋନ୍ କରେ, କାରଣ ମୋ ଯୋଉ ଯିବାଟା ଟାଇମ୍ ଟେକିଂ, ସେ ମାନେ ଆସିଯିବେ ଆଟଲିଷ୍ଟ। ମୁଁ ଆସିଲା ବେଳେ ସମସ୍ତେ ଯୋଉ ଆସିଯାଇଥିଲେ।
ରୂପେଶ ଘରୁ ବାହାରିକି ଯାଇଥିଲେ ଗୋଟେ କାମରେ, ଘରକୁ ଫେରୁଥିଲେ, ତ ସେ ଘରକୁ ପଶିଲେ କାହିଁକି?
ଆଜ୍ଞା,
ଏକ ଡ୍ରେସ୍ ପିନ୍ଧିଲେ କାହିଁକି? ଏଇଟା ହଉଛି ବଡ଼ କଥା। ସେ ଘର ସହିତ ତାର ରୂପେଶର କନେକ୍ସନ କଣ?
ସେଇଟା ଆଜ୍ଞା ମୋତେ ପଚାରିଲେ ମୁଁ କିଛି କହିପାରିବିନି, କାରଣ ଯେହେତୁ ମୁଁ ରୁହେନି ଏଠି।
ମା କହୁଛନ୍ତି ରୂପେଶକୁ ପଚାରିଲେ ହଁ, ଓକେ।
ଜଣା ପଡ଼ିବ।
ରୂପେଶକୁ ପଚାରିଲେ, ରୂପେଶ କୋଉ ରୂପେଶ କୁଆଡେ କହିଲା କିଛି ଲୋକ ତାକୁ ଜବରଦସ୍ତି କଲେ, ବନ୍ଧୁକରେ ମାଡ଼ ମାରିଛନ୍ତି, ତାପରେ ତାଙ୍କ କଥାରେ ପଡିକି ସେ ତାଙ୍କ ଘରକୁ ଗଲେ।
ଆଜ୍ଞା ଆଜ୍ଞା, ହଁ, ସେଇଟା ମୁଁ କେମିତି କହିବି ଆଜ୍ଞା?
ଏଇଟା କଣ ସତ?
ଆପଣ ଯେପର୍ଯ୍ୟନ୍ତ ତାକୁ ନିଜେ ନ ପଚାରନ୍ତି, ମୋତେ ପଚାରିଲେ କ'ଣ ମିଳିବ? ମୁଁ କ'ଣ ଜାଣିଛି କିଛି?